ଏଇଟା ଦିଦି ଜିଜୁଙ୍କ ବେଡ଼ରୁମ୍।
ଏଟା ଲାଟ୍ରିନ୍ ବାଥରୁମଟା। ଏଟା ଟେକି ହବ ଯେ ଭାରି ଅଛି ଏଇଟା। ଏଇଟା ପୁରା ଉପରେ ଟେକା ହବ।
ହଁ, ଏ ଭିତରେ ବି ଜିନିଷ ରହିବ।
ଦେଇ ଟେକି।
କାହିଁକି?
ଆରଟା ଟେକି ହଉଛି କିଶୁର ରୁମଟା। ଆରେ।
ହଁ, ଏଇଟା।
ବିରାଟ ଦେଖିନିଅ। ଆଉ କିଶୁର ଏଇଟା କିଶୁର ରୁମ୍।
ଏଇଟା କିଶୋର ବେଡ଼ରୁମ୍।
ହଁ।
ହଁ, ଏଇଟା ଆମ ଛୋଟେ ନବାବ ସାର ବେଡ଼ରୁମ୍। ଆଉ ତା ବେଡ଼ରୁମ୍ଟା ବି ଭଲ ହେଇଛି।
ହଁ, ସେ ପୁରା ଗୋଟିକା। ଏଇଟା ବହି ଖାତା ରଖିବ ଦିଦି। କିଛି ନାହିଁ, କିଶୁରଟେ ରହିବ।
ହଁ, କିଶୋର ସିଙ୍ଗଲ ବେଡ଼୍।
ହଁ, ଏଇଟା ଏଇଠି ଥିଲା ଜାଗା ତାପରେ ଏଇଟା ହେଲା କମନ।
କିଶୋର ବାଥରୁମ୍ ନାହିଁ।
ଏଇଟା କିଏ ଗୋଟେ ଯାଇଛି। ଆଉ ଏଇଟା ଠାକୁର ରୁମ୍।
ଦେଖା।
ଠାକୁର ବସିଛନ୍ତି।
ଦେଖିଲୁ, ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭଲ ଲାଗୁଛି। ଆଉ ଏଇଟା ତା ଶାଶୁ ଶ୍ୱଶୁରଙ୍କ ରୁମ୍।
ଏଇଟା ତା ଶ୍ୱଶୁର। ଏଇଟା ବି ଭଲ ଲାଗୁଛି।
ଏଇପଟୁ, ଏଇପଟୁ ଦେଖ, ଏଇପଟୁ। ତୁ ତ ସବୁ ବନ୍ଦ କରିଦେଲୁ।
ସବୁ ନାହିଁ, ଏଇଟା ଲାଇଟ୍ ବନ୍ଦ ହଉଛି। ଦେଖେ, ପୁରା ବନ୍ଦ ହେଇଗଲା। ଏଇଟା ନୁହଁ, ସେପଟ ଲାଇଟ୍ ଭଲ ଅଛି।
ୱାଓ।
ହେଲା, ତାର ଏଇ ଉପରଟାର ଏଇଟା।
ପୁରା ଲଗେଇଲୁ, ପୁରା ଲାଇଟ୍ଟା ଲଗା।
ପୁରା ସବୁ ଯାକ ଲାଇଟ୍ ଭଲ ଲାଗିବନି, ଏତିକି ଯାହା ଭଲ ଲାଗୁଛି।
ତା ହଲ୍ଟା ଭଲ ହେଇଛି।
ବନ୍ଦ କରିଦେବା ସବୁ ଲାଇଟ୍ ଯାକ।
ଏଇଟା ଦିଦି ଜିଜୁଙ୍କର ରୁମ୍, କିଶୋର ରୁମ୍।
ଏଇଟା ସଫା ସଫି କରିବା ରୁମ୍।
ହଁ, ଏଇଠି ୱାସିଂ ମେସିନ୍ ହେରିକା ରହିବ ଆଉ କ'ଣ। ଥାଉ, ବେଶୀ ସଫା କଲା ବାଲାଟା।